ଗାଇସ୍, ଆମେ ସଜବାଜ ହେଇକି ସବୁ ଭୋଜି ଖାଇବାକୁ ଆଇଛୁ। ହେଲା, ଲାଷ୍ଟ ଅଧଘଣ୍ଟେ ହେଲେ ଆମେ ଖାଲି ରୋଡ ଖୋଜୁଛୁ। ଆମ ସୋନୁ ସେଇଠି ଯାଇଛି ପଚାରିବାକୁ। ଏଇ ଦେଖ, ସେଇଠି ଯାଇଛି ପଚାରିବ ସେ କି ଲୋକେସନ ହେଇଛି ସେଠି। ଲାଇଭ୍ ଲୋକେସନ କାମ କରୁନି। ଆମେ ଲାଷ୍ଟ ଅଧଘଣ୍ଟେ ହେଲେ ଇଏ ଅନ୍ଧାରିଆ ଗହୀର ମଝି ରୋଡରେ ବୁଲା ଚାଲିଛି ଆମର। ଦେଖିବା, ଫାଇନାଲି ବାହାଘରରେ ପହଞ୍ଚିଲେ ତମକୁ ଦେଖେଇବି। ବହୁତ ବାହାଘର ପହଞ୍ଚି ପାରିବୁ ଟି? ଚାଲ, ଘରକୁ ଯାଇ ପଖାଳ ଖାଇ ଶୋଇପଡ଼ି। ସେଇଆ ମୁଣ୍ଡରେ ଯାଉଛି। ମିଳିଲା ସୋନୁ ଆମର କୁକୁରଠୁ ବଞ୍ଚି ବଞ୍ଚି ଲୋକେସନ ପଚାରିବାକୁ ଯାଇଥିଲା। କିଛି ଚାଲିନି ଆମର। ଲାଷ୍ଟ ଅଧଘଣ୍ଟେ ହେଲା ଆମେ ବାଟ ଖୋଜୁଛୁ। ଭଲ ବାହାଘରରେ ଗୋଟେ ଆଇଛୁ, ସଜବାଜ ହେଇ ଖାଇବା ପିଇବାକୁ ମାଗଣା ମିଳିବ ବୋଲି ଆଇଛୁ, ପଇସା ବି ଦବୁ। ଏତେ ବାଟ ଖୋଜା ମୁଁ କୋଉଠି ଫସିନି। ଲାଷ୍ଟ ଟାଇମ୍ ମୁଁ ବାଟ ଯୋଉ ଆଙ୍କ ସେ ଆଣ୍ଟି ଘର ଖୋଜିଥିଲେ ନା।
ଏତେ କଣ ଯାଇଥିଲେ ବାଟକୁ ଅଧିକା, ତାଙ୍କର ତ ରୋଡ ସାଇଡ ସବୁ ହେଇଥିଲା ନା। ଇଏ ପୁରା ଭିତରକୁ, ଗହିର ଭିତରକୁ ପଳେଇ ଧାନ ଚାଷ କରିବାକୁ।
ଦିନଟା ହେଇଥିଲେ ଚୋରି ପତ୍ର ଟିକେ କରି ହେଇଥାନ୍ତା।
ଚୋରି ପତ୍ର ତ ପ୍ରଗତି ଦି ଚାରିଟା କରିଥାନ୍ତା।
ଏଇଠୁ ସେପଟକୁ ଲେଫ୍ଟ ଦେଖାଉଥିଲେ, ଟର୍ନ ରାଇଟ୍ ଦେଖୁଛି। ଏଇଆଡେ ଚାଲେ। ଲୋକେସନ।
ଆମେ ବା ଏଇଆଡେ ଆସିଲେ ରେ, ଆମେ ଏଇଆଡେ ଆଇଲେନି।
ଏଇ ଯୋଉ ଯାଏଁ ଦେଖଉଛି ସେଇ ଯାଏଁ ଆଗ ଚାଲ।
ଲାଇଟ୍ ପଡୁଛି ସେଇଠି ବୋଧେ ହଉଛି।
ତତେ ସେଇଟା କଣ ମନ୍ଦିର ଦେଖାହେଲା? ଏପଟେ ରାଇଟ୍ ପଇଲା।
ସେଇ ମନ୍ଦିର ବା। ସିଏ ଭାବୁଥିବ ଆମେ ସେପଟେ ବୁଲିକି ଆଇଛେ ଏଇପଟକୁ। ସେପଟେ ବାଟ ଅଛି ନା।
ଲାଇଟ୍ ତ ସେଠି ବି ଜଳୁଛି।
ବାଟ ଅଛି, ଆମେ ଦିନ ବେଳା ରାତିରେ।
ତୁ ଯୋଉ ସେଇଟା ଲାଇଟ୍ ଜଳୁଛି କହୁଛୁ, ସେଇଟା କୁକୁଡ଼ା ଫାର୍ମ କାଇଁ ନ ହେଇଥିବ?
ତାପରେ ରାତି ବେଳା ତମେ ରାତି ବେଳା ତମେ କୋଉ ଲୋକ କାହାକୁ ଡାକିଲେ କି ଶୁଣିବେନି ବାଟରେ।
ଲାଇଫ ପ୍ରୋବ୍ଲେମ ଦେଖ, ଆମେ ପହଞ୍ଚି ପାରୁଛୁ ନା ନାହିଁ।
ସେଇ ଯୋଉ ମତଲବ ସେଇ ଯୋଉ ଲାଇଟ୍ ପଡୁଛି ସେଇଠି ବୋଧେ ହେଇଥିବ।
ଏପଟେ ତ ଲୋକ ଗୋଟେ ବି ଯାଉନାହାନ୍ତି।
ଲାଇଟ୍ ଆମର ସେ ଦୋକାନ ପାଖ ସେଇଠି ପଚାରି ଦିଏ ହେଲା, ଜଳିଖିଆ ଦୋକାନ ବାପା ଯୋଉଠି ହେଇଥିଲା।
ନା, ସେ ବା କହିଲା ଯୋଉ ଦୋକାନ ଘର ଅଛି ସେଇଠୁ ଡାହାଣକୁ ଯିବ ଭାରି। ଏଇଟା ଆଗେ ଡାହାଣକୁ ଦେଖାଉଛି।
ଆମେ ଲାଷ୍ଟ ଅଧଘଣ୍ଟା ହେଲେ ବୁଲିକି ବାଟ ଖୋଜା ହଉଛି ଆମର।
ପ୍ରଗତି ଭୋକ କଲେ।
ଆଉ କଣ, ମତେ ଭୋଜି ଭୋଜି କହିକି ଦିନ ସାରା ଆଜି ଖାଇବାକୁ ଦେଇନାହାନ୍ତି।
ଯାହା ଖାଇଲି ସେ ଭୋଜି କଥା କହିଲେ।
ଲୁଣ ଯାହା ଖାଇଲି ଭୋଜି କଥା କହିଲେ। ଲାଷ୍ଟରେ କହୁ ସୋନୁ କହୁଛି ଆମର ଲୁଣ ପାଣି ପିଇ ଦଉନି। ସୋନୁ କହିଛୁ ଟିକେ ଭୋଜି ଖାଇବାକୁ ଆଇଛି ବହୁତ ଦିନ ପରେ ଇନଭିଟେସନରେ ହଇରାଣ ହଉଛି ଏଠି ଆଉ।
200 meters, turn right.
ଇଏ ରାଇଟ୍ ଲେଫ୍ଟ ହଉଛି, ଆମେ କିନ୍ତୁ ଲୋକେସନ ଡେଷ୍ଟିନେସନରେ ଏବେ ଯାଏଁ ଆମେ ପହଞ୍ଚି ପାରୁନୁ। ଆମେ ତ ସେଇ ଛକକୁ ଯିବା ହାରି ବୋଧେ। ଏଇଠି ଗୋଟେ କାହାକୁ ପଚାର, ଏତେ ବାଇକ୍ ଫାଇକ୍ ଥୁଆ ହେଇଛି, କାହାକୁ ଯାଇ ଗୋଟେ ପଚାର। ଏତେ ଲୋକ ଅଛନ୍ତି, କିଏ ଗୋଟେ କହିବନି? କଣ ଗୁପ୍ତମରା ଗୁପ୍ତମରା।
ଏଇ ଯୋଉ ବାବୁନା, ଏଇ ଯୋଉ ମେଡିକାଲ ଏଇ ଭିତରେ।
ବାବୁ ନାଇକି ଚିହ୍ନିଛନ୍ତି, କାରଣ ମେଡିକାଲର ଷ୍ଟାଫ୍ ବୋଲି।
300 meters, your destination will be on the right.
Google map ଆ ଭିତରେ ମାନେ ଦେଖଉନି ଠିକ, ଗହିର ଫହିର ଅଛି।
ଆଲେ ଏଇ ମନ୍ଦିର କଥା ସେ କହୁଥିଲେ, ସେଠି ଆମେ ମନ୍ଦିର।
ଏଇ ହଁ, ସେଠି ସେଇଟା ତ ଘର ଭଳିଆ ଦେଖାଯାଉଛି। ସେଇଟା କି ମନ୍ଦିର ଦେଖାଯାଉଛି? ତୁ କହିଲୁ ମନ୍ଦିରଟା, ମତେ ତ ଦେଖା ହେଲାନି। ଖାଇକି ଗଲା ବେଳକୁ 11ଟା ବାଜିବ ବୋଧେ। ଏଠି ତ 9ଟା 18 ବାଜିଲାଣି। ତୁ ତ ଖାଇବୁନି, ବୋଉ ମନା କରୁଥିଲୁ। ମୁଁ ହେଉଛି ବ୍ଲଗର ପ୍ରଗତି, ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଫ୍ ପ୍ରୋବ୍ଲେମ୍। ଏମିତି ବାହାଘରରେ ଗଲେ କ'ଣ କରିବେ? ମୁଁ ପ୍ରିଫର କରିବି ଗାଡ଼ିରେ ତେଲ ଫୁଲ ରଖିଥିବେ।
ଆଉ ତମେ ଏଇଠି ଓହ୍ଲେଇ ଯାଅ, ଗାଡ଼ିରେ ଯାଇହବନି।
ଓ, ଫାଇନାଲି ବାହାଘର ଲୋକେସନରେ ପହଞ୍ଚିଲେ। ଦେଖ, ଆଗରେ ବାହାଘର
ହଁ ବା, ଆଉ ବାଟ ଏଇଠି ରଖିଦେବି ନା ଆଉ।
ହଉ, ଆମେ ଯାଉ, କାହା ବାହାଘର ହଉଛି ଦେଖେଇବି, କ'ଣ କ'ଣ ଖାଇବୁ ଦେଖେଇବୁ। ସେ ଯାଏ ଯୋଡ଼ି ହେଇକି ଥାଆନ୍ତୁ। ଫାଇନାଲି ମୋ ମୁହଁ ପାଇଁ ଅନ୍ଧାର କରିଦେଲ ମଉସା। ଫାଇନାଲି ଆମେ ଆସି ବାହାଘର ଲୋକେସନରେ ପହଞ୍ଚି ଯାଉଛୁ। କେତେ ଅଧଘଣ୍ଟା ବୁଲି ବୁଲିବା ପରେ ବାହାଘର ଲୋକେସନ ମିଳୁଛି କି। ଇଏ ମୁଁ, ଇଏ ଆଉ ମୋ ବୋଉ। ମୋ ବୋଉ ପତଳି ହେଇଗଲି। ସେ କୁଆଡ଼େ ଗଲା? ଚାଲ, ତାଙ୍କ ବାହାଘର ବରଯାତ୍ରୀ ଭିଡ଼ିଓ ଚାଲିଛି ଏଠି।
ଜାଣିବା ପାଇଁ କହିଦେବି, ବରଯାତ୍ରୀରେ ନାଚିବାକୁ ମୁଁ ଭାରି ବଢ଼ିଆ ଛୁଆଟା ହେଇଛି। ଆଉ କଂଗ୍ରାଚୁଲେସନ୍, ଫାଇନାଲି ବଳି ପଡ଼ିଗଲା। ଇଏ ହେଉଛନ୍ତି ଆମ ବାହାଘର ଯୋଡ଼ି। ଖାଇବା ଷ୍ଟାର୍ଟ ଆମର ଗୁପଚୁପ୍। ମୁଁ ଖାଇଦିଏ, ଗୋଟେ ହାତରେ ବନେଇ ପାରିବିନି। ଇଏ ହେଲା ଆମ ସୋନୁ ହେଲା, ସେ ଆମକୁ ଅପେକ୍ଷା ନ କରି ଏଠି ଖାଇଗଲେ ଲୋ। ସତରେ ଅପେକ୍ଷା ହିଁ କରୁନି। ମତେ ଏଇ ପତ୍ରଟା ଭଲ ଲାଗୁଛି। ଚାଲ, ପ୍ଲେଟ୍ ଧରିକି ଖାଇବାକୁ ଯିବା। ଲୋକ ଅଳ୍ପ ହିଁ ଅଛନ୍ତି ଏଠି। ଗାଇସ୍, ମୋ ଖାଇବା ପଳେଇ ଆସିଥିଲା, ମୁଁ ଏବେ ଖାଇବି। ମୋ ବୋଉ ଖାଇବା ବି ପଳେଇ ଆଇଲା। ଏମାନେ ସବୁ ମୋତେ ଅପେକ୍ଷା ନ କରି ଖାଇ ଚାଲିଛନ୍ତି। ତ ଇଏ ଗୋଟେ, ସୋନୁ ଗୋଟେ, ସବୁ ଖାଇ ଚାଲିଛନ୍ତି। ଏପଟେ ପଳେଇଲା। ହଉ, ମୁଁ ଯାଉଛି ଖାଇବାରେ କଣ୍ଟିନ୍ୟୁ କରିବି। ଖାଇସାରେ ପୁଣି ଭିଡ଼ିଓ କରିବି ଏଣ୍ଡିଂ ଷ୍ଟେଟମେଣ୍ଟ ଦେବା ପାଇଁ। Bye bye. Guys, ଆମର ଖାଇବା ପିଇବା କମ୍ପ୍ଲିଟ୍, ସବୁ କମ୍ପ୍ଲିଟ୍। ଆମେ ଯାଉଛୁ ଏବେ ଘରକୁ ଯିବୁ। ଆଜି ହେଉଛି ମଦର୍ସ ଡେ ହେଲା। ମୋ ବୋଉ କିଛି ଦେଇନି ବୋଲି ମୋ ବୋଉ ଖାଲି ମନ ଦୁଃଖ କରୁଛି। ଦେଖ, ମନ ଦୁଃଖ କରୁଛି, କାନ୍ଦି ପକେଇଲେ ସିଏ। ଓହୋ, ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଲୁ, ଗୋଟିଏ ସଲ୍ୟୁସନ୍, ଯେତେବେଳେ ବହୁତ ଭିତର ଜାଗାକୁ ଆସୁଛନ୍ତି ସେତେବେଳେ ଲୋକାଲ ଲୋକଙ୍କୁ ପଚାରନ୍ତୁ, ସେମାନେ ବେଟର କହିପାରିବେ। ଗୋଟେ ସିଧା ସରଳ ବାଟକୁ ଗୁଗୁଲ ମ୍ୟାପ୍ ଆମକୁ କେତେ ବୁଲେଇ ଦେଲା। ସଇଲା, ଆଜି ପାଇଁ ଖାଇ ପିଇକି ବ୍ଲଗ୍ ମୋର ଏଣ୍ଡ। ଏପଟେ ବାହାଘର, ଏପଟେ ଆମ ଖାଇବା ପିଇବା ସଇଲା। ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରିଥାନ୍ତୁ। ବାଏ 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 କବୁ।
ବାଏ।
ବାଏ।
ଆମେ ଚାଲିଲୁ।
ଆମେ ଚାଲିଲୁ ଆମ ନିଜ ଘରକୁ।